କେତେ ଟାଇମ୍ ଲାଗୁଛି କଦଳୀ ଗଛଟା ବାନ୍ଧିବା ପାଇଁ ମତେ କୁହନ୍ତି ଟିକେ। ଜଗୁ ଟିକେ ହେଲେ ବସିଛୁ। ଆଁ, ତୁ ନା କିଛି କାମ ତୋ ଦ୍ୱାରା ହବନି, କିଛି ହବନି। ବର୍ଷାଟା ହଉଛି ଆଜି, ବର୍ଷା କିଛି କରେଇଦବନି। ସକାଳ 6ଟା ବେଳୁ ଫୁଲ ଗୁନ୍ଥା ହଉଛି। ଗୁଗୁ, ସରିବ କେତେବେଳେ? ସନ୍ଧ୍ୟା। ଆଉ ପୂଜା କାଲି କରିବା, ଖାଇବା ଯାଇକି ତା ପରଦିନ, ମାନେ ପରଦିନ। ଆଉ କ'ଣ କି ଚେକା ମାଡ଼ିକି ବସିଛି ଇତିଲୋ ବାବା। ଏପଟେ ମିକି କ'ଣ ଆଙ୍କ ଦି ଜଣ ନାଁ ଦିଆ ହେଇଥିଲା ଆର ବର୍ଷ, ମୁଁ ଭୁଲିଗଲିଣି। ତୁ କ'ଣ କହୁଛୁ? ଦି ଜଣ ଫୁଲ ଗୁନ୍ଥୁଛ, ଏପର୍ଯ୍ୟନ୍ତ ସରିବନି ହେଲା।
ଯୋଉ ଇଏ ଫୁଲ, ଯୋଉ ନାଲି ନାଲି କଣ ଥିଲା, ଅଶୋକା ଫୁଲ।
ଅଶୋକା ଫୁଲ ଆଣିଥିଲା। ଆକ୍ଚୁଆଲି କ'ଣ କହିଲି, ଏଥର ବର୍ଷାଟା ପ୍ରବଳ ହେଉଛି ନା, ସେଇଥିପାଇଁ ଟିକେ ମାନେ ଖଟକା ଲାଗୁଛି ପୂଜାଟା।
ଆରଥର ସେ ଫୁଲ କୋଉଠି ହେଇଛି? ମିକି ଆଣିବ ନା ଅଶୋକା ଫୁଲ।
ଖଟକା ହେଇଛି ଲାଗୁଛି। ବର୍ଷାଟା ଟିକେ କମିଗଲେ ଭଲ ଲାଗନ୍ତା ନା? ନା, ବର୍ଷାଟା ହେଉଛି, ସେଥିପାଇଁ କିଛି ଭଲ ଲାଗୁନି ନା। କାଲି ଫିଷ୍ଟି କରି ହେଲା କିଛି।
ଆର ପାଳି
ହଁ, କେମିତି କରାହବ?
ଆର ପାଳି ଫିଷ୍ଟ କରାହବନି ଆର ପାଳି।
ଆଉ କ'ଣ କରାହବ? ତୁ ଏତେ ବଡ଼ ହାରଟେ ହେଇଛି, ତୁ କହୁଛୁ ହେଇନି। ଗୋଟେ ହାର ତ କମ୍ପ୍ଲିଟ୍ ହେଇଛି, ଆଉ ଦେଖାଯାଉ ନା କ'ଣ। ହଁ, କଳସ ହାର ହେଇଛି। ଏଇଟା ଯେତେ ସମୟ ଲାଗୁଛି ଲାଗୁ, ଆଉ ମେଢ଼ ତ ଆସିନି। ଆଉ ଏବେ ସେମାନେ ପହଞ୍ଚିଲେ, ଆହୁରି ଅଧଘଣ୍ଟା ଲାଗିବ। ତାହେଲେ ଆଜି ଫାଇନାଲି କେତେଟା ହବ?
12ଟା।
12ଟା। ବର୍ଷା ପ୍ରବଳ ହେଉଛି, ଆ ଭିତରେ ବି ପୂଜା। ଏବେ ମେଢ଼ ଆସିବ, ଆପଣମାନଙ୍କୁ ଦେଖେଇବି।
ଆସିଗଲା।
ଯା, ମେଢ଼ ଧରିକି ଆଣ। ପାଲରେ ଟଙ୍ଗା ହେଇକି ଆସୁଛି ମେଢ଼।
ମୁଣ୍ଡ ଉପରେ ଥୁଆ ହେଇଛି।
ମାମାଲି କି ହସ! ଝାଞ୍ଜ ପଇଛି ଭିତରେ, ଝାଞ୍ଜ ପଇଛି ଭିତରେ, ଝାଞ୍ଜ ଭିତରେ ପଇଛି, ଝାଞ୍ଜ ଭିତରେ ପଇଛି, ଝାଞ୍ଜ ଭିତରେ ପଇଛି ନା।
ମୁହଁଟାକୁ ଘୋଡ଼େଇ ଦେଇଛି ରୁମାଲରେ।
ଝାଞ୍ଜ କୋଉଠି ଥିଲୁ? ଲୋ, ତା ଷ୍ଟଲଟା ପଛରେ ଥିଲା, ମୁଁ ଭାବିଲି ଭିତରେ ପଇଛି ଡାଲାରେ। ତାହେଲେ ଠାକୁର ଠିକ ଅଛନ୍ତି ଠାକୁର। ଧନ୍ୟବାଦ ଭାଇ। ହର ଘର ତିରଙ୍ଗା।
କଣ
ଲୋ, ସବୁ ପଳଉଛ କଲ ନଈ ନ ନେଇକି ଆସିକି। ସାଇଡ୍ କର, ସେପଟୁ ସାଇଡ୍ କରିଦେ ଏଇଟା ଗୁଡ଼ା। ବହୁତ ବଢ଼ିଆ ହେଇଛନ୍ତି ଠାକୁର। ବାଜିବ ଯଦି ନା ଭାରି ଅସୁବିଧା। ଇ ଏପଟେ ବାଜିଗଲା। ଇଟା ଉପରେ ଥୋଇବ ନା ସେମିତି ଥୋଇବ?
ଇଟା ଉପରେ ଥୋଇବ, ଥାଉ ସେମିତି।
କ'ଣ କରିବ ବାବୁ? ନା ସେମିତି ଥୋଇବ ନା ଇଟା ଉପରେ ଥୋଇବ?
ଷ୍ଟଲଟା।
ଷ୍ଟଲଟା ବାହାର କରିଦଉନ ନା। ଇଟା ଉପରେ ଥୋଇବ ନା ସେମିତି ଥୋଇବ ଠାକୁର?
ତମ ସେମିତି ଥୋଇଦିଅ।
ହଉ, ସାଇଜ୍ କରି ଥୋଇଦେ ନା, ସାଇଜ୍ କରି ବାବୁ ନା, ଥୋ ସାଇଜ୍ କରି ନା, ଏମିତି ଲଗା। ଲଗା। ପୁରା। ହଁ, ଆଉ ଟିକେ ଘୁଞ୍ଚେଇ ଦିଅ। ହଁ, ଭଲ ଦେଖାଯାଉଛନ୍ତି ଠାକୁର, କିଛି ଖରାପ ଦେଖ ନା। ଆଉ ଟିକେ ଘୁଞ୍ଚେଇ ଦଉନୁ, ଆଉ ଟିକେ ଘୁଞ୍ଚା କାନ୍ଥ କରୁ।
ସେଇଆଡୁ।
ଫାଇନାଲି ଆମ ଠାକୁର ଆସିଗଲେ। ତାହେଲେ ଭାଲୁକୁଣି ଓଷା ଷ୍ଟାର୍ଟ ହେଲା। କେତେ ଏକ୍ସାଇଟେଡ୍ ରେ ପିଲାମାନେ? କହୁନୁ, କହ, କିଛି ନାହିଁ, କହ, କେତେ ଏକ୍ସାଇଟେଡ୍ କହ। ତ ବର୍ତ୍ତମାନ ଜହ୍ନିପତ୍ର ଦେବା ପାଇଁ ଦାନ୍ତ କାଠି ପ୍ରସ୍ତୁତି ଚାଲିଛି। ନିକି ଦିଦି ଦାନ୍ତ କାଠି ପ୍ରସ୍ତୁତି କରିଛନ୍ତି। କେତେଟା?
ଏଇଟା କାଇଁ ଦିଦି ଦିଆ ହୁଏ ଜାଣିଛ? ଆଗେ ଏଇ ଗାଧେଇ ଦେଇକି, ଦାନ୍ତ କାଠି ଘଷି ଦେଇ, ଗାଧେଇ ଦେଇକି, ତାପରେ ଯାଇ ଏଠି ସଜାନ୍ତି, ଫୁଲ ଚନ୍ଦନ ଦିଅନ୍ତି ତାପରେ।
ହଁ, ତମେ ତ ଭଲ ଜାଣିଛ, ପୁରା ଡିଟେଲ୍ସ କହୁନା, କ'ଣ ଜାଣିଛ? ମୁଁ ଜାଣିନି, ଜାଣିଛି କିନ୍ତୁ ଭୁଲିଗଲିଣି। ହଉ ଚାଲୁ, ଦାନ୍ତ କାଠି ପ୍ରସ୍ତୁତି ସରିଲେ ଆମେ ନଈକି ଯିବୁ। ଆକ୍ଚୁଆଲି ନଈରେ ଗାଧେଇକି ଏଇଟା ଦିଅନ୍ତି, କିନ୍ତୁ ଆମେ ଗୁଡ଼ା କ'ଣ କରୁଛନ୍ତି? ଘରେ ଗାଧେଇକି ଯାଉଛନ୍ତି। କୁଆଡ଼େ ଯାଉଛ ଖୁଡ଼ି? ଯାଉଛନ୍ତି, ଆଉ ଖାଲି ଇଏ କରିଦେଇ ପଳେଇ ଆସିବେ। ଆଉ ବର୍ଷା ଯେଉଁ ହେଉଛି, ବର୍ଷାରେ
ବର୍ଷା ହେଇଥିଲେ କଣ ଯାଇଥାନ୍ତା ନା?
ଢାଲିନେ ଦୌଡ଼ ପକା, ଗୋଟେ ହୁଳୁହୁଳି ପକା, ଆମେ ଯିବୁ ଯେତେବେଳେ। ଆଉ
ହୁଳୁହୁଳି ପକେଇ ଗଲେ ଭାଲୁକୁଣି ଓଷା କଲ ବୋଲି ଜାଣିବ।
ତମେ ଟିକେ ଷ୍ଟାର୍ଟ କରିଦେଲେ ଆମେ ଜାଣିବୁ।
କଣ ବାଉଁଶ କାଠିରେ ଦାନ୍ତ କରିଥିଲେ କି?
ଆଉ କୋଉଥିରେ ଘଷିଥିଲେ? ନେଇକି ଚାଲ, ତା କଥାରେ କଣ ପାଇବୁ? ଆଉ କୋଉଥିରେ ଘଷିଥିଲେ କହୁନୁ?
ଏମିତି ଶାଶୁଘରୁ ବାହାରିଲ ତୁମେ।
ତୁ ଯାଇ ଶିଖେଇ ଦେବୁ ଶାଶୁ।
ପକେଇ ପକେଇ ଯାଉନା ନା।
ପକଉନୁ।
ଉ।
ଗୋଟେ କୋଉଠି ଦେବି ହୁଳୁହୁଳି ପକେଇ ଜାଣିଲା। ଏଇ ତାପରେ ହୁଳୁହୁଳି ପକେଇ ଦେଲେ ଶିଖିନାହାନ୍ତି।
ଏ ଭଲ ଚୁନ୍ଦେଇ ଭଲ ପକାଏ।
ଏ ଚୁନୁ, ହୁଳୁହୁଳି ପକେଇଦେଲି ଯେ ଶିଖିନାହାନ୍ତି, ଏଟା ବାହା ବଲେ ବାହାରୁଛନ୍ତି କଣ? ଇଏ ମାମୁନି କହୁଛି ମୋ ପରେ ପରେ।
ସମସ୍ତେ ଦେଖ, ଲିସୁନ ଯିବେ, ଏଇ ଲିସୁନ ଯିବେ ଜିନ୍ ପିନ୍ଧିକି ଜହ୍ନିପତ୍ର ଦେବା ପାଇଁ। ନା ହବ କାଇଁ କଣ? କିଛି ହବନି, ବାସ୍ ତମକୁ ଗୋଟେ ଆପ୍ରିସିଏସନ ମିଳୁଛି। ତୁ ଆସୁନା, ମୁଁ ଧରା ଧରି କରି ନେଇଯିବୁ ଟିକେ। ଭାଇଟି ହେଇଛୁ ଖାଲି ଟିକେ ଯାହା ହେଇଛି। ଏକାଥରେ ଆମେ ଯାଇ କୋଉଠି କହନି ପାଟପୁରେ। କିଛି ହବନି, କିଛି ହବନି। ହେଇ ଭାଇ ଆସିପାରୁନାହାନ୍ତି, ଗଡ଼ାଣି ଗଡ଼ି ପାରୁନାହାନ୍ତି। କାଉ କାଉ ହେଇକି ତମେ କଣ ହଉଛ ଲୋ? ଏ ଘାସରେ ଘାସ ଆସ ଲୋ, ଘାସରେ ଘାସ ଆସ, କିଛି ହବନି। ଇଏ ଭାରି ଖୁସି ହେଇଯାଉଛି। ଚାଲ, ଆମେ ଆଗେ ପଳେଇବା, ଚାଲ। ଦେଖିପାରୁଥିବେ ନଈର ଅବସ୍ଥା କ'ଣ, ବର୍ଷା ପୁରା ଲାଗି ରହିଛି, ଆପଣମାନେ ଜାଣିଥିବେ। ମୁଁ ଆଗେ ପଳାଉଛି, ସେମାନେ ପଛରେ ଆସୁଛନ୍ତି। ପୁରା ଅବସ୍ଥା ପଳେଇଛି ନଈର, କିନ୍ତୁ ନ ଆସିଲେ ନ ହେବ। ଏଇଟା ଜହ୍ନିପତ୍ର ନିହାତି ଦିଆଯିବ ଭାଲୁକୁଣି ଓଷାରେ। ଏଇଟା ପରମ୍ପରା ରହିଆସିଛି। ଉପାସ ମାନେ ହିଁ ଜହ୍ନିପତ୍ର ଦିଆଯିବ। ତ ଦେଖିପାରୁଥିବେ କେତେ କାଦୁଅ, ସେଇଥିରେ ଯିବାକୁ ପଡ଼ୁଛି। ଆସିଲେ ନା ନା ଆସିପାରୁନାହାନ୍ତି। ଲିସୁନ ଉପରେ ରହିଗଲା କି? ତା ଜିନ୍ ପ୍ୟାଣ୍ଟଟା ନଷ୍ଟ ହେଇଯିବ, ସେଇଥିପାଇଁ ଆସିଲାନି। ବେ ନଈ ପୁରା ଫୁଲ ଦେଖ। ଏଇଟା ଆଗରୁ ଆପଣମାନଙ୍କୁ କହିଛି, ବୈତରଣୀ ନଈ ଆମର ଜାଣିଥିବେ, ଯେଉଁଟାକି କେଉଁଝରରୁ ଭଦ୍ରକ ଆଉ ଯାଜପୁର ମଝିରେ ଯାଇଛି, କେଉଁଝରରୁ ଆସିକି। ତ ଦେଖିପାରୁଥିବେ, ଯେହେତୁ ଲଘୁଚାପ ବର୍ଷା ଏବେ କେତେ ବେ। କିଏ ସେପଟେ ଚିଲଉଛନ୍ତି ଛୁଆ? ଭିତରୁ କାହିଁ ଯାଉଛ? ଏଇଠି କର, ଏଇଠି କର। କିଏ କର? ନିକି କରିବୁ? ନିକି ତୁ କର। ତ ବର୍ତ୍ତମାନ ଷ୍ଟାର୍ଟ ହେଲା। ମାମାଲି ମ୍ୟାଡମ ଜହ୍ନିପତ୍ର ଦେଲେ। ସମସ୍ତେ ପୁରା ଅନେଇଛନ୍ତି ପୁରା ଏକ ଲୟରେ, କେତେବେଳେ ସରିବ ଆମେ ଖାଇବୁ।
7ଟା।
ଗେଲି ବଡ଼ ହବା କଥା, ମାମାଲିଟା କାହିଁ ବଡ଼ ହେଇଛି ମୁଁ ସେୟା ଭାବୁଛି।
7ଟା ଅଛି ନା 6ଟା ଅଛି?
ଫୁଲ ବି ସବୁଥିରେ ଦେ, ସିନ୍ଦୁର ହଳଦୀ ବି ଲଗା।
ଗୋଟେ ଗୋଟେ ହଁ, ଇଏ ଦେ। ସେଇଟା ଦାନ୍ତ କାଠି।
ସେଗୁଡ଼ା ଦିଅନ୍ତିନି। ଦାନ୍ତ କାଠି ଯୋଉ ଆଣିଛନ୍ତି, ଯୋଉ ବାଉଁଶର, ସେଇଟା ଦେ। ସେଟା ଦିଅନ୍ତିନି, ସେଟା ଜହ୍ନି କାଠି ନେଇଯାଇଛନ୍ତି ଛୁଆ। ଇତି ଆଉ ମିକିର ଆମର ଟିକେ ପ୍ରବଳ ବୁଦ୍ଧି ତ, ସେଇଥିପାଇଁ ଜହ୍ନି କାଠି ଆଣିଛନ୍ତି।
ମାଉସୀ କଣ ଆଣିକି ଜହ୍ନି କାଠି ଭଳିଆ ହେଇକି ଦେଖା ହୁଏ, ଜହ୍ନି କାଠି ଭଳିଆ ଲମ୍ବା ଲମ୍ବା ହେଇଥାଏ।
ଆଣନ୍ତି ଜହ୍ନି କାଠି ସେଗୁଡ଼ା।
ହଁ, ଜହ୍ନି କାଠି ନା।
ବାଲି ପଳେଇଛି ବର୍ତ୍ତମାନ ତା ମାମୁଁ ଘରକୁ, ବୁଝିପାରିଲୁ ନା? ବର୍ଷା ଦିନ ତ ବାଲି ପଳେଇଛି ତା ମାମୁଁ ଘରକୁ।
ଭିଡିଓଟା କରିଛି ଗଲେ ତ।
ଆକୁ ଟେକି ପକା ସେଇଠି। ପବନ ଦଉଛି, ଧୂପ ଦେ ନା, ମା ବୁଝିବେ। ପବନ ଦଉଛି।
ମା ବୁଝିଯିବେ ସବୁ ତ, ମା ବୁଝିଯିବେ ଆଉ।
ସବୁ ବୁଝିଯିବେ।
ମା ସବୁ ବୁଝିଯିବେ।
No, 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 no.
ମା ବୁଝିଯିବେ ସବୁ। ଚାରି ଜଣ ଘେରି ହେଇକି ମୋବାଇଲଟାକୁ ନା ସରି ଧୂପଟାକୁ ଲଗଉଛନ୍ତି, ପବନ ଦଉଛି। ଡୁଗଡୁଗି କଲ୍ କରିଛି। ଲାଗୁଛି ଧୂପଟା ତ ଲାଗୁଛି। ଧୂପ ଲଗେଇଲେ ତମେ ଜଳି ଯାଇଥିବ। ବର୍ଷା ପକେଇଲେ ଧୂପ ଏଇଠି ଲଗେଇ ଲଗେଇ ଲାଗିଲାନି, ସେ ଗୋଟେ ପିଲା ଯାଇକି ଘରେ ଲଗେଇକି ଆସିଲା।
ଭିଡିଓ କରିନି।
ଯାଇକି ଘରେ ଲଗେଇକି ଆସିଲା, ଘରୁ ଯାଇକି ନେଇକି ଆସିଲା। ମାଲୋ ମା, ବାଦଲ ଉଠ ସେଠୁ ଯା।
ଅମୁଲ ଡାକିଲନି।
ଅମୁଲ କଣ କଥା?
ବାଦଲ ପାଣି ମାପି ଦେଇଗଲା।
ହ୍ୟାଲୋ ମା।
ପାଣି ବାବା, ପାଣି ଦିଆ।
ଟିକେ ତମେ ଶିଖେଇବ ନା କଣ?
ଆଗେ ଧୂପଟା ବୁଲିଲା, ମୁଁ ସେଇ କଥା କହୁଛି।
ସମସ୍ତେ ପାଣି ଦିଅନ୍ତି ବା, ବୁଲେଇବେ ପାଣି ତ। ଠିକ ଅଛି। ସଜାସଜି ବର୍ତ୍ତମାନ ଚାଲିଛି। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫୁଲ ଦିଅ ଦିଦି, ଠାକୁରଙ୍କ ଫୁଲ ଆଣ।
ଝିଲି କୁଆଡ଼େ ପଳେଇଲା? ନିକି ତାର ବହି
ନା, ସେ ଯାଇଛି ଝୁଣା ପାଇଁ।
ଯେ ମୁଁ ଆଉ ଗାଧେଇଛି କି ଏପଟକୁ ଆସ।
ମୁଁ ଗାଧେଇ
ଏପଟ ଏପଟ ସବୁ ଯାଇଥିଲି ଗୋଟେ ଗୋଟେ ଧଳା। ଏଇଠି ଗୋଟେ, ଏଇଠି ଗୋଟେ। ହଁ, ସେଟା ପୁରା ଦେଖା ହବ ଧୀରେ। ହଁ।
ଧୀରେ କାଢ, ସବୁ ଫୁଲ ବାଜିବ।
ଏଇଟା ବାଜିବ।
ଧୀରେ କାଢ।
ଲଗେଇବାକୁ ପଡ଼ିବ ରେ ବାବା।
ଆସ୍ତେ ଆସ୍ତେ କାଢିବ ନା ଆଉ। ସେଟା ଯୋଉ ଇଏଟା ମଝିରେ।
ମନ୍ଦାରଟା ମଝି।
ଆଉ ଟିକେ ହେଲାନି, ଆଉ ଟିକେ ଦିଅ, ଭଲେଇ ଦିଅ।
ଫୁଲ ସବୁ ସଜାଇଥିଲା ଏଇଠି। ସଜା।
ବାସ୍, ଆଉ ଗୋଟେ ମିଳିଗଲା। ତୁ କଣ ପାଇଁ? ତୁ କହିଲେ ଆମେ ସୁଝୁନୁ, ତୁ କହିଲେ ଆମେ।
ବିକି, ଏମିତି ସଜେଇ ଦେ ଫୁଲ ସବୁ।
ସେଇଠି।
ଦେଖେଇବା, ସେଟା ଫର୍ଚା ଦେଖା।
ଫର୍ଚା ଦେଖାହେଲା।
ମ୍ୟାଡମ ମାନେ ମୋବାଇଲ ଟିପିବ ପଛରେ, ଆସ ବହି ବୋଲିବ ହେଲା।
ବାହାର କରିଦିଅ ଏଟାକୁ।
ମଲେଇ ଚାଲ ଭିତରୁ।
ଏ ପର୍ଦା ଗୋଟେ ଲାଇଟ୍ ଦରକାର, ଅନ୍ଧାର ହେଇଛି।
ପଦାରେ ବି ଗୋଟେ ଲଗେଇଦେ ଲାଇଟ୍।
ସବୁ ଖରାପ ତାଙ୍କର।
ବଢିଆ ଦେଖାହେଲେ ଠାକୁର ନୁହଁ? ହଁ, ତୋର ଆଗେ ଫଟୋ ଉଠେଇ ଦଉଛି।
ହଁ ଦିଦି।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା।
ପକେଇନା।
ମୁଁ କାଟିଦବୁ।
କେ ବୋଲେ ଖଞ୍ଜା ମୋତି ହୀରା, କେ ବୋଲେ ହୀରା ମଲ୍ଲି କଡ଼ି କାହିଁକି ବୋଲେ ତ ପୋଇ ମୋ ପାଇଁ ହୀରାର କଣ୍ଡା ମୋର ମାଥ।
ଦଉନା ହୁଳୁହୁଳି। ହେଲା ଆଉ।
ଏବେ କହନ୍ତି।
ଫୁଙ୍କା ହବ ତମ ଗେଲିଟା କିଏ କରିଛି ସବୁ? ନଡ଼ିଆଟା କିଏ କରିଛି?
ନଡ଼ିଆଟା ମୋନାଲି ଦେଇ କରୁଛି, ନଡ଼ିଆ କାଟି ସବୁ ମୁଁ।
ସବୁ କାଟି ଦେଇଛି କି? ତ ଚିକି ହଉଛି ସବୁଠାରୁ ଖଣ୍ଡିଆ ନୁହେଁ କି? ଆଜି କାମ କରୁଛି, ସେଥିପାଇଁ ମାଗୁଛି ଖସା ଲଡୁ ଦିଟା, ଠିକ ନା? ଜମା ଦିଆ ହବ।
ଲାଞ୍ଚ ଟିକେ ମାଗୁଛି ଆଉ।
ଲାଞ୍ଚ ଟିକେ ମାଗୁଛି। ଜୀବନରେ କେବେ କାମ କରୁନା, ଆଜି କରିଦେବ, ମାଗୁଛି ଆଉ କଣ?
ସେ ବା ତୋର ଡୁପ୍ଲିକେଟ, ତୁ କରୁନା, ସିଏ କରେ ନା, ଆଉ କଣ?
ଆଉ ତୁ ମୋର ଡୁପ୍ଲିକେଟ।
ହଁ, ଭଲ।
ମୁଁ କରେ ନା।
ମାମା।
ମୋର ଚିତା ପକେଇଛି, ଜାଣିଛୁ ନା?
ଦି ଖଣ୍ଡିଆ, ଦି ଖଣ୍ଡିଆ।
ଦି ଖଣ୍ଡିଆ।
ସିଏ ତୁ ନମ୍ବର 1, ସିଏ ହେଲା ନମ୍ବର 2।
ଚିତାଟା ଗ୍ରାଇଣ୍ଡିଙ୍ଗ କହିଦବୁ।
ଦି ଖଣ୍ଡିଆ।
ତ ଫାଣ୍ଟାଷ୍ଟିକ କହିଲ, କିଏ ଖଣ୍ଡିଆ? କିଏ ଖଣ୍ଡିଆ? ତା ନାଁ କହ, ତା ନାଁ କହ, ଚିକି ଦିଦି କହିଦେ।
ଚିକି ନିକି।
ମିକି ମିକି ଗଲା।
ତ ଆମ ଗ୍ରୁପର ସବୁଠୁ ବଡ ଖଣ୍ଡିଆ ହେଲା ମାମୁନ ଦେଇ, ସାନ ଖଣ୍ଡିଆ ହେଲା
ତୁ ସବୁଠାରୁ କାମିକିଆ, ତୁ କରୁ।
କର କର କର, ତୁ ଯାଇ
ବଡ ଛାଣ୍ଡ, ବଡ ଛାଣ୍ଡ ତୁ କରିବୁ, ପୂଜାଟା ତୁ କରିବୁ, ଆଉ ସବୁ ଆମେ କରିବୁ।
ଝିଲି କିନ୍ତୁ ସବୁ ଫଳମୂଳ ସବୁ କାଟି ଦେଇକି ଯାଇଥିଲା।
ଝିଲି ପଳେଇଛି। ଝିଲି ଗୋଟେ କଲ୍ କର, ଝିଲି ଗୋଟେ କଲ୍ କର।
ଆଉ ସେ ଆସିବ, ଝିଲି କଲ୍ କର।
ହଣ୍ଡି ଦିଟା ଅଣ୍ଡା ଖାଇବୁନି?
କିଏ ସିଏ?
ତ ବର୍ତ୍ତମାନ ପାଇଁ ଭୋଗ ବଣ୍ଟା ସରିଲା ନା, ସରି, ଭୋଗ ସବୁ ଅଲଗା ଅଲଗା ରହିଗଲା। ଆରେ ଜାଗା ନାହିଁ ୟା ଦେହରେ, ଆଉ କେମିତି ରଖିବୁ? ସାଇଜ କରି, ହଁ। ପଦାକୁ ଚାଲ ରେ ଛୁଆ, ବାହାରକୁ ଚାଲ ରେ, ଭୋଗ ଖାଇବ ଚାଲ। ସୋ ଫାଣ୍ଟାଷ୍ଟିକ, ସୋ ଫାଣ୍ଟାଷ୍ଟିକ, ଭୋଗ ଖାଇବ ନା?
ଆଉ ଭିଡିଓ କରିବେ କି?
ଭୋଗ ବଣ୍ଟା ହଉଛି।
ଚିକି ଦେଇ, ଚିକି ଦେଇ, ଚିକି ଦେଇ।
ଡବଲ କଣ ଟୁମ୍ପ ବାଦଲ? ତମେ ଥରେ ଥରେ ନେଇ ଖାଇସାର, ପୁଣି ଆସିବ, ପୁଣି ନବ ନା। ଏକାଥରେ ନେ ବାଦଲ, ଆଗେ ନେ, ଥରେ ଥରେ ନେଇସାର। ଥରେ ଥରେ ଖାଇସାର। ଝିଲି ଚିକି ପାସ୍ କରୁଛ ନହେଲେ କଣ ଲୋଇ?
ଆଉ ଆମେ ଉପାସ କରୁଛୁ, ଭୋକର ଆଉ ସମୟ। ମୁଁ ସେତିକି ବେଳେ ଦଉନି।
ସୋ ଫାଣ୍ଟାଷ୍ଟିକ କୁଆଡ଼େ ଗଲା? ଏ ତମେ ଆଗରେ ଖାଉଛ, ଭୋଗ ଭଲ ଲାଗୁଛି ନା? ନୋ, ଓ ମାଇ ଗଡ୍, ସେ ନୋ କହିଲାଣି। ନୋ କହୁ, ତାହେଲେ ତୁ ଖାଇବୁନି? ନୋ କହିଲୁ ମାନେ ଖାଇବୁନି। ଏ କୁସିଆ ଶାନ୍ତ ସେପଟେ ଆସିଛି। କିଏ ଯାଉଛି ସେପଟକୁ? ଯା। ସିଏ ଖାଇବେନି, ସେଥିରେ ସେ ହେଳା କରନ୍ତିନି। ଖାଇବା ପିଇବାରେ ସେ ହେଳା କରନ୍ତିନି। ତୁ ଯିବୁ ବୋଲେ ମୁଁ ଦୀପ କାଢିମି। 10ଟା ନ ବଜେଇ ଦେମି ତାହେଲେ ମତେ କହିବୁ ତୁ। ଖାଇବା ପିଇବାରେ ସେ କେବେ ହେଳା କରନ୍ତିନି। ଆଉ କୋଉଥିରେ କାମରେ ହେଳା କରିବେ, କିନ୍ତୁ ଖାଇବା ପିଇବାରେ ହେଳା କରିବେନି। ଆଉ ଗୋଟେ ଲିସୁନ ଶୋଇଛି। କଣ ତୋ ମନେ ମନେ ଝାଞ୍ଜ ପଳେଇଲା, ଅଟକା ଝାଞ୍ଜକୁ, ଅଟକା ଝାଞ୍ଜ ପଳେଇଲା। ଗେଲି ଆଣିକି ଡାହାଣ ହାତରେ ଖା ନା, ତୋର ଭାଗ ନଥିବ।
ଡବଲ।
ମାମାଲି, ଗେଲି ପାଇଁ ଟିକେ ସାଇଡରେ ରଖ।
ଜଲ୍ଦି ଖାଇବେନି ମନା।
ଆଉ କିଏ?
ଗେଲି ଲୁଚି ପଡିଲା। ଏ ଲୁଚିକି ଭୋଗ ଖିଆ ହଉଛି। କିଏ ନେଇଯିବ ଭୋଗ ଗୁଡା? କିଏ ନେଇଯିବ କି? ତତେ କାହିଁ ଦେବେ? ଯିଏ ବାଣ୍ଟେ ତାର ଭୋଗ ନାହିଁ, ଯିଏ ବାଣ୍ଟେ ତାର ଭୋଗ ନାହିଁ।
ଦେଇ।